ତ୍ରେତୟାରେ ଜଣେ ଚାରି ପାଦ ହେଇକି ମରିଛି, ସତ୍ୟରେ ଜଣେ ଚାରି ମୁଣ୍ଡ ହେଇକି ମରିଛି, କଳି ଯୁଗରେ
କଣ ହେଇଛି? କଣ ହେଇଛି? କହୁନା। ମତେ କଣ କଣ ମୋ ମୁହଁରେ ଲେଖା ହେଇଛି? ଓ ଇଆଡ଼େ ଉଠା।
କଳି ଯୁଗରେ ଜଣେ ଚାରି ଆଖିଆ ହେଇକି ମରିଛି।
ଚାରି ଆଖିଆ।
ସେତେବେଳେ କହିବି, ପୁଅ, ଯଦି ଚାରି ଆଖିଆ ନ ହବୁ ଗାଡି ଚଲାନି।
ଗାଡି ଆଉ
ଚାରି ଆଖିଆ ନ ହେଲେ ଗାଡି ମାରିଯିବ।
ଏ ରମେଶ ଭଳିଆ।
ର ପାରିବ ନା ବସ।
ଚାରି ହାତିଆ, ଚାରି ମୁଣ୍ଡିଆ,
ଚାରି ପାଦିଆ,
ପାଦିଆ, ଚାରି ଆଖିଆ। କିଏ କିଏ ସବୁ ଆଜ୍ଞା?
ଦ୍ୱାପର ଯୁଗରେ ଚାରିଟା ହାତ ହେଲା ଶିଶୁପାଳ।
ଶିଶୁପାଳ, ଶିଶୁପାଳ।
ତ୍ରେତୟା ଯୁଗରେ ଚାରିଟା ପାଦ ହେଲା କଲା ପତନ୍ତି ଲକ୍ଷ୍ମଣ।
ଇଏ ଏକ ପଟି ଏଣ ମାରିଚ।
ମାରିଚ କଣ ଜନ୍ମ ହେଲା ବେଳେ ଚାରି ପାଦିଆ ହେଇକି ନା? ସେ କଣ ମାୟାରେ ହେଇଛି ମାରିଚ ନା ଅଭିଶାପ ପାଇଛି ଅଗସ୍ତି ବାବାଜୀଙ୍କ।
ବାহ।
ଅଗସ୍ତି ବାବାଜୀଙ୍କ ହରିଣକୁ ନେଇକି ବାଡେଇକି ଯଜ୍ଞ କୁଣ୍ଡରେ ଚଣ୍ଡାଳ ଯାହା ତ ବାବାଜୀ ହରିଣକୁ ବାଡେଇଲୁ ବାଡେଇଲୁ ନାଇଁ, ବାବାଜୀ ହରିଣକୁ ନେଇକି ବାବାଜୀ ଯଜ୍ଞ କରୁଛି, ତା ଯଜ୍ଞ କୁଣ୍ଡ ନିଆଁରେ ପଡୁଛି, କହୁଛି ପୋଡା ମାଂସ ଖାଇ। আর ଯେମିତି ପୋଡିଛି ଗନ୍ଧ ହେଲା, ବାବାଜୀ ଅଭିଶାପ ଦେଲେ, ମୋ ଆଶ୍ରମର ମୃଗକୁ ମାରିଛୁ, ମୁଁ ଅଭିଶାପ ଦଉଛି, ତୋର ମରଣ ଏଇ ହରିଣ ଭଳିଆ ହବ। ନା କୋଉଦିନ ହରିଣ ହେଇକି ପ୍ରଭୁ ମୁକ୍ତି ପାଇବି ନା ଯୋଉଦିନ ରାମକୁ ଦର୍ଶନ କରିବି, ଆପେ ଆପେ ଚାରିଟା ପାଦ ହେଇଯିବ, ଜୀବ ହେଇଯିବ। ତ୍ରେତୟାରେ ଚାରି ପାଦରେ ମଲା ମାରିଚ, ଦ୍ୱାପରରେ ଚାରି ହାତରେ ମଲା ଶିଶୁପାଳ, ଆଉ ସତ୍ୟ କିଏ ଚାରି ମୁଣ୍ଡିଆରେ ମରିଲେ ମୋ ସନା ଭାଇନା କହିବ। କେବେ ଯାଇ କେଉଁ ପୁରାଣ ପୃଷ୍ଠାରେ କେଉଁ କବିଙ୍କର ଲେଖା ହୋଇ ଚାରି ମୁଣ୍ଡରେ କିଏ ମରିଛି? ସତ୍ୟ ଯୁଗରେ ସପ୍ତାହିକ କୋଶି ଲଙ୍କା ବି ନାହିଁ। ଗୋଟେ ଧାଡ଼ିକି ଉତ୍ତର ହବ, କହିବନି ବ୍ରହ୍ମା, ବ୍ରହ୍ମାର ମୁଣ୍ଡ ଚାରିଟା, କହିବନି ବ୍ରହ୍ମା ନାହିଁ। ବ୍ରହ୍ମା କୃଷକେତୁ ବ୍ରହ୍ମାର ମରଣ ହେଇଛି ଗୋଟିଏ ମୁଣ୍ଡ, ପାଞ୍ଚଟା ମୁଣ୍ଡ ଥିଲା, ଶିବ ବଜେଇଲା ଜାଣିଲା ଗୋଟିଏ ମୁଣ୍ଡ ଛିଣ୍ଡିଛି, ଚାରି ମୁଣ୍ଡ ହେଇକି ରହିଲା। କିନ୍ତୁ ସତ୍ୟ ଯୁଗରେ ଜଣେ ଅଭିଶାପ ପାଇଁ ଚାରିଟା ମୁଣ୍ଡ ବହିଛି, ଜଣଙ୍କ ହାତରେ ମରିଛି। ପ୍ରମାଣ ଅଛି। ଫୋନ କର ଯା, ବର୍ତ୍ତମାନ ଦି ଜଣ ଯା, ମୋ ଭାଇନା ବସା ଘରୁ ଫୋନ ଲଗେଇକି କୁଆଡେ ବୁଝିବନି ଆଜ୍ଞା କୋଉଠି ଅଛି। ସଜନ ଉତ୍ତର ଦେଲା। ସେତିକି ବେଳେ ଶିଶୁପାଳ ଜନ୍ମ ହେଲା ତାର ଚାରି।